ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ବର୍ତ୍ତମାନ ଦୋକାନରୁ ଏବେ ଘରକୁ ଆସିଲି। ଆଉ ସାଙ୍ଗମାନେ ସବୁ, ମୁଁ ଟିକେ ବେଣୁସ ଦୋକାନ ନେଇକି ଯାଇଥିଲି, କିନ୍ତୁ ବେଣୁସ ନେଇକି ଗଲାନି, କିନ୍ତୁ କାରବାର ହେଲାନି, ଏତେ ଭଲ କାରବାର ହେଲାନି। ଦେଖିବା ଉପରବେଳିକି ଯଦି ହେବ ଖାଇ ଖାଇକି ଯେଉଁ ଯିବି, ଯଦି କାରବାର ହେବ କି ଆଡ଼େ ଦେଖିବା। ବଡ଼ ମନ କରିକି ଯାଇଥିଲି ବେଣୁସ ଦୋକାନଟା ନେଲେ ଅଧିକ ପଇସା ହେବ, କିନ୍ତୁ ହେଲାନି। ଡେର ନାନୀ ବି ତ ଅଧିକ ପଇସା ହେଉଛି, କିନ୍ତୁ ବେଣୁସ ନେଲା ବେଳକୁ ଅଧିକ ପଇସା ହେଉନି। କିସ କରିବା ସାଙ୍ଗମାନେ? ଦେଖିବା ଉପରଳି ଗଲେ ବେପାର କର ହେଉଛି ଦେଖିବା। ସକାଳୁ ତ ଟିକେ କମଜୋରିଆ ହେଇଗଲା, ଆଉ ଉପରଳି ଗଲେ ଦେଖିବା।
କଣ ଏତେ ମନ କଷ୍ଟ ହେଇଯାଉଛି ଗେଲି ଆପଣଙ୍କର?
ଆଉ ଟିକେ କାରବାର ନାହିଁ ଭଲ, ଆଉ ଟିକେ ବେଣୁସ ନେଇଥିଲି, କାରବାର ନାହିଁ।
ବଧୁ ବେଶ ସାଜୁ ସାଜୁ ପାଇଲି ଯାହା ମୁଁ, ସିଏ ହେଲା ମୋ ଶ୍ରୀମନ୍ଦିରେ ସିନ୍ଧୁ। କାଲି ସିନା ମାଗିଥିଲି ଟପାଏ ବିନ୍ଦୁ, ଆଜି ମିଳିଗଲା ମତେ ସିନ୍ଧୁ। ବୁଝିଲ, ମନ କଷ୍ଟ କରନ୍ତୁନି। ଅଛି ନା ତମ ପାଖରେ ତମ ସ୍ତ୍ରୀ ସସ୍ମିତା ସ୍ତ୍ରୀ ଅଛନ୍ତି ନା ଘରବାଣୀ? ଚିନ୍ତା କରୁଛ କଣ ପାଇଁ?
ହଉ।
ଚିନ୍ତା କରନି, ବୁଝିଲ ଚିନ୍ତାମଣି?
ଆଡ଼ଜଷ୍ଟ କରିଦେବା, ଚିନ୍ତାମଣି।
ଆରେ ମନରେ ଯେତେ ବି କଷ୍ଟ ଥିଲେ ଉଠରେ ଯଦି ହସ ଥିବ ତାହେଲେ କଷ୍ଟ ମନରେ କୁଆଡ଼େ ପଳେଇବ। ହେଲା, ତମେ ଚିନ୍ତା କରନି, ବୁଝିଲ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓ ସେଥିପାଇଁ ବହୁତ ସାରା କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ କମେଣ୍ଟ କମି ଯାଉଛି, ଗେଲି ବାପା କହୁଛନ୍ତି କମେଣ୍ଟ କମି ଯାଉଛି, ମୋ ସାଙ୍ଗମାନେ ଭୁଲିଗଲେଣି ଏମିତି। ତ ପ୍ଲିଜ୍ ସମସ୍ତେ କମେଣ୍ଟ ବହୁତ ସାରା ଲେଖନ୍ତୁ, ଆମେ ତ ପଢି ବହୁତ ଖୁସି ଲାଗିବ ନା ଆପଣମାନଙ୍କର ଭଲ।
ଥକା ଲାଗିବନି, କିନ୍ତୁ ସସ୍ମିତା ପଢି ପଢିକା ଥକା ଲାଗିଯିବ।
କଣ ପାଇଁ ତମେ ତ ଥକା ଲାଗିବନି?
ନା।
ତ ସାଙ୍ଗମାନେ, କାଲି ବ୍ଲଗ୍ ଛାଡ଼ି ହେଇନି। ମୁଁ କହୁଥିଲି ସେଦିନ ଆମେ ପ୍ରତ୍ୟେକ ଦିନ ହିଁ ବ୍ଲଗ୍ ପକେଇବୁ ବୋଲିକି, ଆଉ ହେଉଛି ତ ବ୍ଲଗ୍ ଏବେ ପକେଇ ହେଲାନି ସାଙ୍ଗମାନେ, କାଲି ପକେଇ ପାରିଲାନି, ସେଥିପାଇଁ ଆମେ ବହୁତ ସାରା ଦୁଃଖିତ ନା କ'ଣ ଗେଲି ବାପା?
ହଁ।
କିସ?
ଛାଡ଼ି ପାରିଲେନି ଆଉ ସାଙ୍ଗମାନେ।
କାଲି କ'ଣ ପାଇଁ ବ୍ଲଗ୍ ବନେଇ ପାରିଲୁନି କହିବନି ସାଙ୍ଗମାନଙ୍କୁ?
ହଳ ହଉଥିଲା ନା।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମର ସେପଟେ ହେଉଛି ବାଡ଼ି ଅଛି, ବହୁତ ବଡ଼ ବାଡ଼ି ଲୋକଙ୍କର ଅଛି, ଆଉ ସେମାନେ ହେଉଛି ଚାଷ କରନ୍ତି। ଶୀତ ଦିନ ଆସିଲା ପରେ କୋବି କତରୁ, ଆଳୁ ବାଇଗଣ କତରୁ, ବିଲାତି କତରୁ, ଲଙ୍କା କତରୁ ବହୁତ ସାରା ପରିବା ଲଗାନ୍ତି। ତ ସେଥିପାଇଁ କାଲି ତାଙ୍କର 2ଟା ମୁଣ ଆରମ୍ଭ ହେଲା ହଳ। ତ ଏତେ ଜୋର ରୁଟଡ଼ ହଳ କରୁଥିଲେ, ମାନେ ଟୋଟାଲି ଆବାଜ ଆସୁନି, ରାଏ ରାଏ ଘାଁ ଘାଁ କରିକି କାନ ପୁରା ଫଟେଇଦେଲେ ନା। ସେଥିପାଇଁ ବହୁତ ସାରା ଦୁଃଖିତ। ତ ଆପଣମାନେ ସମସ୍ତଙ୍କ କତିରେ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ କାଲି ବ୍ଲଗ୍ ପକେଇ ପାରିନାହିଁ। ଆପଣମାନେ ସବୁବେଳେ ଆମ ଭିଡ଼ିଓକୁ ବହୁତ ସାରା ମିସ୍ କରନ୍ତି ଆଉ ବହୁତ ସାରା ଭଲ ପାଆନ୍ତି। ଆଉ ଗୋଟେ ଦିନ ଭିଡ଼ିଓ ନ ଛାଡ଼ିଲେ କ'ଣ ପାଇଁ ଦିଦି ଭିଡ଼ିଓ ଆସିଲାନି, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଯାଏ ନା। ତ ସେଥିପାଇଁ ବହୁତ ସାରା ଦୁଃଖିତ। ଚେଷ୍ଟା କରିବି ପ୍ରତ୍ୟେକ ଦିନ ବ୍ଲଗ୍ ବନେଇବା ପାଇଁ ନା, କିନ୍ତୁ ତା ଭିତରେ କିଛି ଅସୁବିଧା ସୁବିଧା ରହିଯାଉଛି, ସେଥିପାଇଁ ବ୍ଲଗ୍ ଯାଇପାରୁନି। ଆଉ ହେଉଛି ସାଙ୍ଗମାନେ, ବହୁତ ସାରା ଗୋଟେ ଦୁଃଖର ଖବର, ଦୁଃଖର ଖବର ବି ଖୁସିର ଖବର ବି। ଦୁଃଖ ଖବରଟା ହେଉଛି ଗେଲିଆପା କହିବେ, ସିଏ ତ କ'ଣ କହିବି, ଉଠେଇ ବସେଇ ମୋତେ ଦେଉନାହାନ୍ତି। ଚାଲ ସସ୍ମିତା ବ୍ୟାଙ୍କ ଯିବା, ଚାଲ ସସ୍ମିତା ବ୍ୟାଙ୍କ ଯିବା। ମୁଁ କହିନି କ'ଣ ପାଇଁ ଗେଲିଆପା ଯିବା ବ୍ୟାଙ୍କ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଅଛି ଭଲ ଥିବେ, ଖୁସିରେ ଥିବେ।
ଚିଲ୍ଲା ମାରିକି ଏକାଥରେ ଆଇଲୁ ଜବ୍ କରିକି।
ମୁଁ ପୁରା ବେଙ୍ଗ।
ହଁ ନା।
ବେଙ୍ଗ ଢାପ କରିକି ଆସନ୍ତି।
ସତର?
ହଁ।
ବେଙ୍ଗଟା ନା ତୁ ଖକ୍ ମାରିଦେଲୁ ନା, ଏ ଗଡ଼ିଆରେ ଥିଲେ ଆଇଡ଼ିଆରେ ମାରିଦେଲୁ ନା। ଆଉ ହେଉଛି ତ କାରଣ ପାଇଁ କହୁଥିଲେ ଚାଲ ସସ୍ମିତା ବ୍ୟାଙ୍କ ଯିବା, ବ୍ୟାଙ୍କ ଯିବା, ସେଟା ହେଉଛି ଗେଲିଆପା କହିବେ। ମୁଁ କ'ଣ କହିବି, ଉଠେଇ ବସି ଆଉ ଦଉନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ହେଉଛି 21 ତାରିଖ 22 ତାରିଖ ଭିତରେ ଆସିଯାଏ ପେମେଣ୍ଟଟା।
କଣ ହେଇ ଆଜି କଣ ପାଇଁ
ଗେଲିଆପା କହିବେ।
ଆସିନାହିଁ ପେମେଣ୍ଟ।
ଏ ମୋ, କଣ ପାଇଁ ପେମେଣ୍ଟ ଆସିଲାନି?
ନା ପରା ଏଇ ମାନେ
ତ ସାଙ୍ଗମାନେ, ହଉଛି ପେମେଣ୍ଟ ଆସିନାହିଁ। ହେଉଛି ସାଙ୍ଗମାନେ, ଆସିଯାଏ ଆମର ୟୁଟ୍ୟୁବରୁ ଆସିଯାଏ ହେଉଛି 20, ମାନେ 21 ତାରିଖ ଭିତରେ 22 ତାରିଖ ଭିତରେ ଆସିଯାଇ ହେଉଛି ପେମେଣ୍ଟ।
ଆସିନି।
ତ ଏଥର ପେମେଣ୍ଟ ଆସିନାହିଁ। କାହିଁକି ପେମେଣ୍ଟ ଆସିନାହିଁ ଯେ ଏଇ ମାସ ହେଉଛି ମୁଁ ଫାଷ୍ଟରୁ ପେମେଣ୍ଟଟା ପାଇଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ବୃଦ୍ଧା ଆଶ୍ରମ ଯାଇକି ବାପା ମାଆଙ୍କୁ ଖାଇବାକୁ ଦେଇଥିଲି ପ୍ରସାଦ। ଆଉ ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା, ମାନେ ବହୁତ ସାରା ବହୁତ ଖୁସି ଲାଗିଥିଲା, ବହୁତ ସାରା ଭଲ ପାଇବା ବି ମିଳିଥିଲା।
ଏଥର ବି ଭାବିଥିଲୁ ବହୁତ ସପନ ଦେଖିଥିଲୁ।
ଆଉ ଏଥର ବି ଆମେ ଭାବିଛୁ ପେମେଣ୍ଟଟା
ସପନ ଦେଖିଥିଲୁ, କିନ୍ତୁ ଆସିନାହିଁ।
ପେମେଣ୍ଟଟା ହେଉଛି ଆସିଲା ପରେ ଗେଲି ବାପା କହୁଥିଲେ ଆମେ ଯିବା କୋଉଠିକି ଗେଲି ବାପା?
ଆମେ ନା ଆମେ ଯିବା, ଆମେ ଗିଫ୍ଟ କରିଥାନ୍ତି।
ଗେଲି ବାପା, କୋଉଠିକି ଯିବା ଆମେ ଏଟା?
ଆମେ ପ୍ଲାଟଫର୍ମ ଯିବା।
ପ୍ଲାଟଫର୍ମ ନୁହେଁ ଗେଲି ବାପା।
ଆଉ?
ପ୍ଲାଟଫର୍ମ କ'ଣ ପାଇଁ ଯିବା ଲୋ?
ସେଠି ଅଛନ୍ତି ଢେର ମାନେ।
ସେଠି ଅଛନ୍ତି, ସେଟା ଯିବା ଆମେ ପଛର।
ପଛରେ ଯିବା ନା, ସେଠି କିନ୍ତୁ ବହୁତ।
କିନ୍ତୁ ଆମେ ସେକେଣ୍ଡଟାରେ କ'ଣ କହିଥିଲେ, କୋଉଠିକି ଯିବା ଖାଇବା ପାଇଁ ଦେବା ବୋଲି?
ଆମେ ଆମକୁ କହୁଛି।
କହ ଗେଲି ଝିଅ।
ଏ ମୁଁ ନା, ମୁଁ ଭୁଲି ଯାଉଛି ଟିକେ।
ସେ ଜାଗାଟା
ମୁଁ ଆସ ନା ନା।
କହୁଥିଲା ସକାଳେ।
ମୁଁ କହୁଛୁ, ମୁଁ ଭୁଲି ଯାଉଛି ସାଙ୍ଗମାନେ, ମୁଁ ଛୋଟ ଅନାଥ ଆଶ୍ରମ ନା।
ଜାଗାଟା କିସଟା ଜାଗା ମୁଁ ଭୁଲି ଯାଉଛି।
ହଁ, ଅନାଥ ଆଶ୍ରମ।
ହେଲା ନା।
ହଉ ତ ସାଙ୍ଗମାନେ, ଗେଲି ବାପା ଟିକେ ମୁଣ୍ଡ ବିଚଳିତ ଅଛି। କାହିଁକି ଅଛି? ଟେନସନ୍ ହେଇକି ଆସିଛନ୍ତି। ଦୋକାନ ନେଇଥିଲେ ଆଜି, ଏକର ବେପାର ନାହିଁ, କ'ଣ ହେଇଗଲା ଯେ ଟୋଟାଲି ହେଉଛି ଟଙ୍କାଟେ ବି ଲାଭ ବାହାରିଲା ନାହିଁ। ତ କହିଲେ ପୁତୁରା ମାନେ।
ଆର ସବୁ ଦେଖିବା ଫେର ଆର ବର୍ଷ।
ଆଉ ହେଉଛି ସେଥିପାଇଁ ଗେଲି ବାପା ଟିକେ ମନଟା କଷ୍ଟ ଅଛି। ସାର୍ ଏମିତି ଖଟେଇଥିଲେ, କ'ଣ ପାଇଁ ବାହାରିଲାନି, ସେଥିପାଇଁ ଟିକେ ମନଟା କଷ୍ଟ ଅଛି।
ଆମେ ନୂଆ ବେପାର କରିଛେ ନା, ଜାଣିପାରିଲେନି, ଅଧିକ ଲେଖା ବୋଧେ ଦେଇଦେଲେ, ରେଟ୍ ଠିକ ଜାଣିପାରିଲେନି, ସେ ସମାନ ରେଟ୍ରେ ଦେଇଦେଇଛ ବୋଧେ, ସେ ନେଇ ଲାଭ ବାହାରିଲାନି ଆଉ।
ଆରେ ଆଉ ସେଥିପାଇଁ ହେଉଛି ଟିକେ ମୁଣ୍ଡ ମନ କଷ୍ଟ ଅଛି ଗେଲା ପରେ ସେଇ ଚିନ୍ତା କରୁଛନ୍ତି। ଆଡ଼େ ଦେଖିଲା ବେପାର ହେଇନି, ସେଥିପାଇଁ ସବୁ କଥା ସେ ଭୁଲିଗଲେଣି। ଆରେ ତମେ କହିଥିଲ ପରା, ଆମେ ଦ୍ୱିତୀୟ ପେମେଣ୍ଟ ଯେଦିନ ପାଇବା ଆମେ ଯିବା ସେଦିନ ଅନାଥ ଆଶ୍ରମ। ଭୁଲି ଯାଇଛ?
ଓହୋ।
ଆଉ ପ୍ଲାଟଫର୍ମ କଥା କାହିଁ କହିଲଣି?
ନା, ସେଠିକି ବି ଯିବା ଲୋ, ସେଠି ବହୁତ ଲୋକ ଅଛନ୍ତି।
ସେଠିକି ଯିବୁ ତ ବାପ ଗେଲି ବାପାଙ୍କର ଆପଣ ସାଙ୍ଗମାନେ ଦେଖିପାରୁଥିବେ ଗେଲି ବାପାର କେତେ ଚିନ୍ତାଧାରା ତାଙ୍କର, ମାନେ ଲୋକମାନଙ୍କୁ ସବୁ ଖାଇତେ ଦେବେ କେମିତି ଲୋକମାନଙ୍କ ମାନେ।
ହଁ, ଦବା, ପଇସା ପାଇଲେ ଦବା ଖାଇତେ, ଆଉ ସେ ପଇସା କିଛି
ତ କେତେ ଖୁସି ଅଛନ୍ତି ଗେଲି ବାପା ଆପଣମାନେ ଦେଖୁଥିବେ। ଆଉ ସେ ସମସ୍ତଙ୍କୁ ଖାଇତେ ଦେବେ ବୋଲି ତାପରେ ତାପରେ ଗୋଟେ ଗୋଟେ ଲାଇନ୍ ଖଞ୍ଜିକି ରଖିଛନ୍ତି ନା।
ଆସୁ, ଆଗରେ ପଇସାଟା ଆସୁ।
ଆଉ ହେଉଛି ତ ସେଥିପାଇଁ ସାଙ୍ଗମାନେ ଆସିପାରି ନାହିଁ। ଆଉ ଫାଷ୍ଟ ମାନେ ମାସର ଫାଷ୍ଟରୁ ମୁଁ ଏଇଟା ପାଇଥିନି, ଆଉ ସେ ପଇସା ତ ଆଉ ପୁଣି ଆର ମାସ ହିଁ ଆମର ଆସିବ। ଏ ମାସ ଆସିପାରିଲାନି। ଏ ମାସ ଆସିଛି, ଫାଷ୍ଟରୁ ଆସିନାହିଁ କାହିଁକି? ଆସିଛି, କିନ୍ତୁ ଆର ମାସ ଆସିବ ପୁଣି ନା। ଫାଷ୍ଟରୁ ପାଇଥିଲେ, ଆଉ 21 22ରେ ଆମେ କେଉଁଠି ପାଇବା? ସେଥିପାଇଁ ପେମେଣ୍ଟ ଆସିନାହିଁ। ଆଉ ହେଉଛି ତ ଗେଲି ବାପା ଯିବା ନା ପାଇଲା ପରେ ଦ୍ୱିତୀୟ ପେମେଣ୍ଟ?
ହଁ।
ହେଁ?
ଯିବା ନା।
ତ ଗେଲି ବାପା ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, କେମିତି ସେ କହିଲେଣି ଯିବା ବୋଲିକି। ଆଉ ହେଉଛି ତ ଗେଲି ବାପା ତ ଏବେ ଦୋକାନ ହିଁ ଆସିଲେ। ଆସିଲା ପରେ ଗେଲି ବାପା ଆସିକି ମୋମୋ ଖାଇସାରିଲେଣି। ଗେଲି ଝିଅ ଆଜି ବଡ଼ କହିଲା, ମା ଟିକେ ମୋମୋ ବନାଅ, ଆଜି ଖାଇବା, ଆଉ ବହୁତ ମନ ହେଉଛି। ସେଥିପାଇଁ ଗେଲି ଝିଅ ଜିଦି କଲାରୁ ମୁଁ ଆଜି ମୋମୋ ବନେଇଥିନି। ଆଉ ଗେଲି ବାପା ଆସିକି ଖାଇଲେ। ଗେଲି ବାପା, କେମିତି ଲାଗିଲା ଟେଷ୍ଟ?
ବଢ଼ିଆ ଟେଷ୍ଟ ହେଇଛି।
ହେଁ?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଆଉ ହେଉଛି ଗେଲି ଝିଅ ଖଇଦେଲା, ମୋତେ ତ କାହିଁ ଖଇଲାନି ଗେଲି ଝିଅ?
ତୁମକୁ ସେ ଖୋଇଥିବ।
ଗେଲି ଝିଅ ମୋତେ ଖଇନାହିଁ, ତୁମକୁ ସବୁ ଖଇଦେଇଛି।
ହଁ ନା?
ହଁ।
ଆହୁରି ଅଛି, ଆହୁରି ଅଛି, ତିଆରି ଚାଲିଛି।
ଆହୁରି ଅଛି। ବାପାଙ୍କୁ କ'ଣ କହି ଯାଉଛୁ ତୁ? ହେଁ?
ମୁଁ ନାଚୁଥିଲି, ଲୋକମାନେ ଯାଉଛନ୍ତି ମୋତେ ଅନେଇ, ମୁଁ ଜାଣି ନାହିଁ, ବାବା ମୋତେ କହୁନାହାନ୍ତି।
ସେଥିପାଇଁ ନା ତ ହେଉଛି ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ହେଉଛି ଏବେ ଶୀତ ଦିନିଆ ଆସିଲାଣି, କାର୍ତ୍ତିକ ମାର୍ଗଶିର ମାସ, ସେଥିପାଇଁ ଘର ଦ୍ୱାର ସବୁ ଲିପାଲିପି ଉପରେ ଚାଲିଲାଣି। ମୁଁ ଖଣ୍ଡେ ଖଣ୍ଡେ ସାଙ୍ଗମାନେ ପିଣ୍ଡା ପହଣ୍ଡ ଲିପାଲିପି ଆରମ୍ଭ କଲିଣି। ଆଉ ଆପଣମାନେ ହେଉଛି ପିଣ୍ଡା ପହଣ୍ଡ ଲିପାଲିପି କଲେଣି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ।
ସାଙ୍ଗମାନେ, ମୋ ମା ମିଛ କଥା କହିଲେ, ମୁଁ ନିପିଥିଲି।
ଗେଲି ଝିଅ, ସତ କହିଲୁ? କହିବ ଏଇଥିରେ କହିବ ସତ କଥା। କହ କହ, ସତ ସତ କହ।
ମୁଁ ନିପିଥିଲି।
ଏ ସତ କହ।
ବାବା, କିଏ ନିପିଥିଲା ହେଲା?
ତ ମା।
ନା ଲୋ, ମୁଁ ନା।
ହାତରେ ଜଣା ପଡିଯାଉଛି ପରା ଲୋ ମା, ସିଠୁଆ ହାତ ତମ ମାର ପଡିଛି।
ନା ନା ନା।
ତ ସାଙ୍ଗମାନେ, ମୋର ସିଠୁଆ ପଡ଼ିଯାଇଛି ହାତ, ଆଉ ଗେଲି ଝିଅର ପୁରା ନା ନା, ମୋର ହାତ ପୁରା ଚିକଣ ଅଛି, ଗେଲି ଝିଅର ସିଠୁଆ ପଡ଼ିଯାଇଛି। ତ ସାଙ୍ଗମାନେ ଜାଣିଥିବେ, ଏବେ ଶୀତ ଦିନ ଆସିଲାଣି, ସେଥିପାଇଁ ଗେଲି ବାପା ପୁରା ଜାଲକୁ ଦେଇକି ଧଣିଆ ପତ୍ର ଆମର ପକା ସରିଲାଣି। ଆଉ ଏଠି ଗେଲି ବାପା,
ମାଛ ଧରା ହଉଛି ଆମର।
ହୁଁ।
କଣ କଣ ଖୋଜୁଛ?
ବାଡ଼ିଟା କିଛି କହିଲେ କୁହନା।
ବାଡ଼ି? କୋଉ ବାଡ଼ିଟା ଲୋ?
ଏଇ ବାଡ଼ିଟା ଯୋଉ।
ବାଡ଼ିଟା ହଁ ସେଠି ପଡ଼ିଛି। ଆଉ ଗେଲି ଝିଅ ଯାଇକି ସାଙ୍ଗମାନେ ସେଠି ଦେଖିଲାଣି। ଗେଲି ଝିଅ, ଗେଲି ଝିଅ, କଣ ଦେଖୁଛୁ?
ସାଙ୍ଗମାନେ ସବୁଦିନ କାହିଁକିନା ମୁଁ ମଞ୍ଜି ପୋତିଥିଲି ତ ବହୁତ ସ୍ନେହରେ।
ହେଁ,
ମଞ୍ଜି ପୋତି ଦେଇଥିଲା ବହୁତ ସ୍ନେହ।
ବହୁତ ସ୍ନେହରେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର କେମିତି ସବୁ ଡେଙ୍ଗା କୋଶଳା ଶାଗ ସବୁ ପଡ଼ିଗଲାଣି। ଆଉ ପଣସ ଗଛ ଏଠି ଅଛି ବୋଲିକି ତ ପଣସର ପତ୍ର ବହୁତ ସାରା ପଡ଼ୁଛି, ଆଉ ସେଥିପାଇଁ ଗେଲିଆପା ତାକୁ ଖେଞ୍ଚିକି ସବୁ କାଢ଼ିବା ପାଇଁ ଲାଗିଗଲେଣି ନା ଗେଲିଆପା? ସେମିତି ଗଛ ମରିବନି ଗେଲିଆପା?
ଚଲ।
ଗେଲିଆପା, ଗଛ ମରିବନି ସେମିତି? ଏଁ?
ନା ଲୋ।
ଆଉ ଲୋ, ପଣସ ପତ୍ର ସାଙ୍ଗମାନେ କେତେ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଆଉ କେମିତି ତୋରାରକ ଆମର ଗଛ ସବୁ ଉଠିଲାଣି, ସବୁ ଆମର ଉଠିଲାଣି। ଆଉ ଏପଟରେ ଆମର କେଡ଼େ ସୁନ୍ଦର ହେଇଗଲାଣି ସବୁ ନା?
ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ହେଇଗଲାଣି। ଗେଣ୍ଡୁ ଗଛରେ ସବୁ କଢ଼ ଆସିଗଲାଣି ନା ଗେଲି ଝିଅ?
ଗେଲି ଝିଅ ତୋଳିବ ତାପରେ।
ଗେଲି ଝିଅ ତୋଳିବ? ଏଁ, ଗେଲି ଝିଅ ତୋଳିବ ଦେଇକି କ'ଣ କରିବ? ପୂଜା ହବ ଆମର ମାର୍ଗଶିର ମାସ ଆର ମାସ ଯେ ନା?
ଆହୁରି ଗେଣ୍ଡୁ ଗଛ।
ସାରା ବର୍ଷ ପହଞ୍ଚିଗଲାଣି। ଏଁ?
ଗେଣ୍ଡୁ ଗଛ ଆଣିକି ଲଗେଇବୁ।
ଏଁ, ଆହୁରି ଗେଣ୍ଡୁ ଗଛ ଆଣିକି ନଗିବୁ? କେତେ ଗେଣ୍ଡୁ ଫୁଲ ତୋଳିବୁ କିଲୋ?
ସେଇଠି ଲଗେଇବି।
ଏଁ?
ସେଇଠି ଲଗେଇବି।
ହଁ ନା, ହଉ ତାହେଲେ ଆଉ ଆହୁରି ତାହେଲେ ଅଣାଯିବ। ତାହେଲେ ଗେଲି ବାପା, ଆହୁରି ହାଇବ୍ରିଡ୍ ପୋହା ଅଣାଯିବ?
ହଁ।
ଗେଣ୍ଡୁ ଗଛ?
ହଁ।
ଏଁ?
ହଁ।
ତ ଗେଲି ବାପା, ଏ ଶାଗ ସବୁ ବଢ଼ିଲା ପରେ କେମିତି ରୋଷେଇ ହବ ଗେଲି ବାପା କହିଲ ଆମ ଓଡ଼ିଆ ଘରେ?
ଓଡ଼ିଆର ବଡ଼ି ପଡ଼ିକି ହବ ମେଞ୍ଚେ ମେଞ୍ଚେ।
ବଡ଼ି ପକେଇକି ମେଞ୍ଚେ ମେଞ୍ଚେ ହବ, ଆଉ ରସୁଣ ଦେଇକି ଛୁଙ୍କ ମରାଯିବ।
ହଁ।
ଗେଲି ବାପା ଉଡ଼ିବେ ଖାଇକି?
ହଁ।
ହେଁ? ଆଉ ଗେଲି ଝିଅ?
ମୁଁ ପହଁରିବି।
ତୁ ପହଁରିବୁ? ହଁ ନା, ଗେଲି ବାପା ବଢ଼ିଆ ସିଷ୍ଟମର କାଢ଼ି ଦଉଛ ହେଁ ପତ୍ରକୁ ସବୁ ହେଁ।
ଆହୁରି ସାଙ୍ଗମାନେ, ଆମରି ବହୁତ ସାରା ସେଇଠି ଆମର କାମ ଚାଲିଛି ସାଙ୍ଗମାନେ ସବୁ। ତ ହଉଛି ଆଉ ଆଉ ହଉଛି ଆମର ଭେଣ୍ଡି ମେଣ୍ଡି ମୁଁ ସବୁ ଲଗେଇବି ସାଙ୍ଗମାନେ, ଆଳୁ ବି।
ହଁ ନା। ତ ସବୁ ସାଙ୍ଗମାନେ ଆମର ହଣାହୁଣି ବି ହେଲାଣି ସବୁ ନା, ସବୁ ଲଗାଯିବ ଗଛ ମାଛ। ସ୍କୁଟି ଚାଲୁ ପରେ କୁଆଡ଼େ ଯିବୁ କିଲୋ ତୁ?
ମୁଁ ଯା ଭୁବନେଶ୍ୱର।
ଭୁବନେଶ୍ୱର? କୋଉଠି କିଲା?
ସେଇଠି ମନ୍ଦିର ଯାହା ଯେତିକି ଅଛି ସବୁ ଦେଖିତେ ଯିବି।
ଭୁବନେଶ୍ୱର ଯୋଉ ମନ୍ଦିର ଅଛି?
ହଁ।
ଗେଲେ ବାପା, ଏଥର ତ ଶୁକ୍ଲା ପାକଲା ଆସିଲାଣି, କୋଉଦିନ ପୁରୀ ଯିବା କୁହ?
ଯିବା।
ଏଁ?
ଯିବା, ରବିବାରିଆ ଦିନ ଯିବା, ଯିବା ଆସିବା।
ରବିବାରିଆ ଦିନ ଯିବା, ଯିବା ଆସିବା, ଯିବା ଆସିବା, ଆସିକି ଯାଇକି ଆସି ହବ।
ହଁ, ରାତିରେ ଯିବା, ଦିନରେ ବୁଲିବା ଦିନ ସାରା।
ହଉ।
ଫେରେ ବାହାରିବା।
ଫେର ବାହାରିବା ଆୟା।
ସାଙ୍ଗମାନେ, ମୁଁ ଆଉ ନଥିବି, ମୁଁ ଅଦା ଦରମା ଲାଗି ସେଇଠି ଥିବି, ଘରେ ଆସିଲା ପୁରା।
ଗୋରୁ ମାନେ ଏବେ ଧାନ କଟା ସରିଲା ପରେ ଗୋରୁ ଛଡ଼ା ହେଇଯିବ, ବୁଝିଲ? ଗୋରୁ ଛଡ଼ା ହେଲା ପରେ ଆମେ ପୁରୀ ଯିବୁ।
ମୁଁ 2-3 ଦିନ ରହିକି ଆସିବି ସରକାର, ମୁଁ ଯିବିନି।
ଦିନେ ଖାଲି ଯିବା ଆସିବା, କାଳିଆକୁ ମନ ଭରିକି ଦେଖିବା, ଅଭଡ଼ା ଖାଇବା, ବୁଝିଲ?
ହଉ।
ଆଉ ତମେ କ'ଣ କହିଲଣି ଏମିତି?
ନା, ଗୋଟେ ଦିନ ରହିବା, ଗୋଟେ ଦିନ ତାପରେ ପଳେଇବା। ଦିନ ସାରା ବୁଲିବା।
ହଉ।
ତାପରେ ଫେର ରାତିରେ।
ହଁ, ଟ୍ରେନରେ ଫେର ବସି ପଳେଇ ଆସ, ତମେ ଆଉ ଯାଅନି।
ଟ୍ରେନରେ ଯିବାନି, ବଡ଼ ଗାଡ଼ିରେ ଯିବା ନା, ବୋଲେରୋରେ ଯିବା ନା।
ସାଙ୍ଗମାନେ, ମୋ ବାପା କହିଦିଅ।
5000 ଟଙ୍କାର ତେଲ ପଡ଼ିବ।
ହଁ, 5000 ପଡ଼ିକି ଯାଉ, ଗେଲି ବାପା ଦେବେ। ଗେଲି ବାପାଙ୍କ କଥରେ କ'ଣ ପଇସା ନାହିଁ କି?
ହଁ, ପତ୍ର ହେଇନି।
ଏଇ ଗେଲି ବାପା ଆଜି ବେପାର କରିକି ଆଣିଛ, ସେତିକି ପଇସା ବେପାର କରିକି ହେଉଛି। କଦଳୀ ଆମର ସାଙ୍ଗମାନେ ବାଡ଼ିରୁ ଏବେ କଦଳୀ ପୁରା ବାଡ଼ିରୁ ପାଚୁଛି, ଗଛରେ ବି ପାଚୁଛି। ଗେଲି ବାପା ତୋଳି ପକେଇଛନ୍ତି ଆଜି କଦଳୀ। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେନି ପାଚଲା କଦଳୀ। ଆଉ ଗେଲି ଝିଅ ଯାଇକି ଗୋଟେ ଅନୁକୂଳ ସେଟାରେ କରିଦେଇଛି।
ମୁଁ ଖାଇ ନାହିଁ।
ଆଉ କିଏ ଖାଇଛି ଲୋ?
ଗୋଟେ ମୁଁ
ବିଲେଇ ଖାଇଯାଇଛି ନା? ସେ ବିଲେଇଟା କିଏ? ଆମ ଗେଲି ଝିଅ।
ନା ନା।
ନୁହଁ?
ହଁ, ନା, ଖାଇଛୁ ନା?
ସତ କଥା ତ? ହଁ ଲୋ।
ଦେଖି ଚାଲନ୍ତୁ।
ଗୋଟେ ଏ ଦେଖିବ, ଚାଲ।
ଚାଲନ୍ତୁ, ଖାଇଛି କେତେ। ଚାଲନ୍ତୁ।
ଚାଲ ଚାଲ। ତ ସାଙ୍ଗମାନେ, ଗେଲି ଝିଅ ହେଲା ମାନେ ଟକମକ ତା ପାଟି ଡାକେ, ତ ସେଥିପାଇଁ ସିଏ ହେଉଛି ଆଉ ରହିପାରିବନି। ତ ସିଏ ତାର ପାହୁଚ ଉପରକୁ ଉଠିଗଲେଣି, ତ ଦେଖିପାରୁଥିବେ। ଏଁ, କେହି ଖାଇନାହାନ୍ତି?
କିଏ ଖାଇନାହାନ୍ତି ନା?
ଆଉ ନା।
ନା ନା, ଦେଖ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଗଛରୁ ପାଚି ଯାଇଥିଲା, ଆଉ ଆଣିକି ସାଙ୍ଗମାନେ ରଖିଲା ପରେ ତ କେମିତି ପୁଣି ପାଚଲା ସବୁ ହେଇଗଲାଣି ନା ଗେଲି ବାପା? ସବୁ ସବୁ ପାକଳ ହେଇଗଲାଣି ସବୁ।
ହେଇଗଲାଣି ନା?
ଗଛରେ ପାଚିଥିଲା, ଏଇଟା ପାଚିଥିଲା ଆମର, ଏଇଟା ପାଚିଥିଲା ନୁହଁ ଗେଲି ବାପା? ଏଇ ଫେଣାଟା ପୁରା ପାଚିଗଲାଣି। ହେ ଗେଲି ବାପା, ଏତେ କଦଳୀ କ'ଣ ହବ ଲୋ?
ହଁ। ସାଙ୍ଗମାନେ ଯିଏ ଆସିବା କଥା ଯିଏ ଆସିକି।
ସାଙ୍ଗମାନେ କହୁଥିଲେ, ସମସ୍ତେ କମେଣ୍ଟରେ ଲେଖିଛନ୍ତି, ନିଝରିଣୀ ଭଉଣୀ, ଆମର ମମତା ଭଉଣୀ, ଆଉ ହଉଛି ଆଉ ଗୋଟେ ଭାଇ ଭଉଣୀ, ସମସ୍ତେ ବହୁତ ସାରା କମେଣ୍ଟ ଲେଖିଲେଣି ଯେ ଆମତେ କଦଳୀ ଦିଅ, ଆମ ପାଇଁ ପଠେଇ ଦିଅ, ଆମତେ କଦଳୀ ଦିଅ, କଦଳୀ ଦେବାକୁ କେବେ ଭୁଲିବନି।
ପଠେଇବାନି, ଆମ ଘରକୁ ଯଦି ଆସିବ ଫେର ଆମେ ଖାଇତେ ଦବା, ଫେର ବସ ଭଡ଼ା ବି ଦବା।
ହଁ ନା? ତ ଭଉଣୀ ଭାଇ ମାନେ ସମସ୍ତେ ଆପଣମାନେ ଶୁଣୁଥିବେ, ଗେଲିଆପା କ'ଣ କହିଲେଣି, ଘରକୁ ଆସିଲେ ଯେତେ ଖାଇବ ପୁଣି ବସ୍ ଭଡ଼ା ଦେବେ, ଆଉ ଘରକୁ ଦବ ନା?
ହଁ।
ହେଁ, ତ ଭଉଣୀ ଆପଣମାନେ ଶୁଣୁଥିବେ, ଗେଲିଆପା କହିଲେଣି ଯେ।
ଆଡ୍ରେସ୍ ପଠେଇନେ ମାନେ ଗେଲି ବାପା ପଠେଇଦେବେ ନା?
କିନ୍ତୁ ମୁଁ ପଠେଇବିନି।
ଏଇଟା ଗୋଟେ କଥା ନା।
ମୁଁ ପଠେଇବିନି।
ଗେଲି ଝିଅ କଣ ଚେୟାର ପକେଇ ବସିଗଲାଣି ଖାଇବ ବୋଲିକି?
ଦଉନ।
ଏ।
ଦଉନ।
ନା ନା, ଆଉ ସେ କଷାଡ଼ିଆ ଲାଗିଗଲ।
ହେଇ
ଆଉ ଟିକେ ମା ପାକଳ ହେଇଯିବ, ପାଚି ଯାଉ।
ପୁରା ପାଚି।
ପୁରା ପାଚି ଯାଉ, ମାନେ ଅଧା ପଚା ଅଧା ପଚା ହେଇଛି ନା, ପୁରା ଟିକେ ଲୁଳିଗଲେ ବଢିଆ ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ବାଡ଼ିରୁ କଦଳୀ ତ ଆପଣମାନଙ୍କୁ ଗଛ ପାଚିଲା କଦଳୀ, ବାଡ଼ିରେ ହେଇଥିଲା ଗଛ ପାଚିଲା କଦଳୀ, ଆପଣମାନଙ୍କୁ ଖାଇବା ପାଇଁ ପୁରା ଟେଷ୍ଟ ଲାଗେ ନା ନାହିଁ? ସେଇ କଦଳୀଟା ନା ହାଣି ଆଣିକି ମାନେ କଦଳୀ କାରବାଡ଼ ଦେଇକି ପଚେଇନେ ସେଇଟା ଭଲ ଟେଷ୍ଟ ଲାଗେ ନା ଏଇ ଗଛରୁ ପାଚିକି ଆଣିକି ଖାଇଲା ସେଥିରେ ଟେଷ୍ଟ ଲାଗେ? ତ ନିହାତି ଆଜି କମେଣ୍ଟରେ ଲେଖିବେ ନା ଗେଲି ବାପା?
ହଁ।
ହେଁ।
ନା, ଏଟା କିନ୍ତୁ ଟେଷ୍ଟ ଲାଗିବ ନା।
ଏଟା ଅଧିକ ଟେଷ୍ଟ ଲାଗିବ। ତ ସାଙ୍ଗମାନେ କହିବେ।
ହଁ, ସାଙ୍ଗଟା କହୁଛୁ, ସେଟା ଜବରଦସ୍ତି ପଚାଉଛି, ଏଟା କିନ୍ତୁ ଗଛର ପାଚିଛି।
ଗେଲି ବାପା, କିନ୍ତୁ ପକେଟଟା ହଉଛି ପଇସାଟା ଭାରି ହେଇଗଲାଣି ବୋଧେ, କଟିଗଲାଣି ପକେଟଟା। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ହଉଛି ଦିଦି ତମର କ'ଣ ଗୋଟେ ଶାଢ଼ୀ? ହଁ, ଗୋଟେ ଶାଢ଼ୀ, ଖରାପ ଭାବିବନି, ତମର କ'ଣ ଗୋଟେ ଶାଢ଼ୀ? ନାଇଁ ଲୋ ଭଉଣୀମାନେ ସମସ୍ତେ, ମୋର ଶାଢ଼ୀ ଅଛି, ଶାଢ଼ୀ କାହିଁକି ନାହିଁ? ମୋର ଦିନେ ମୁଁ ବ୍ଲଗ୍ରେ ବନେଇବି, ଆଜି ତ ମୁଁ ଦେଖେଇ ପାରୁନାହିଁ, କିନ୍ତୁ ଆଉ ଦିନେ ମୁଁ ଦେଖେଇବି ମୋର କେତେ ଖଣ୍ଡ ଶାଢ଼ୀ। ମୋର ଶାଢ଼ୀ ଅଛି, ଗେଲି ବାପା ଆଣିଦିଅନ୍ତି, କିନ୍ତୁ ମୁଁ ହେଉଛି ହେଙ୍ଗେଳିଟା, ବୁଝିପାରୁଛନ୍ତି ନା? ମୁଁ ଯେଉଁଟା ପାଇଁ ସେଇଟା ପିନ୍ଧିକି ଚାଲିଯାଏ, ସେମିତି କିଛି ନାହିଁ। ମୋର ତ ଆପଣମାନେ ଦେଖିପାରୁଥିବେ, ବେଶୀ ଷ୍ଟାଇଲ୍ ଫାଇଲ୍ କିଛି ନାହିଁ, ପୁରା ନର୍ମାଲ୍ ଉପରେ ସିମ୍ପଲ୍। ଆଉ ଯେଟା ଦରକାର ହେଲା ପିନ୍ଧିଲି, ନହେଲେ ସେମିତି ନାହିଁ ଯେ ମୁଁ ପିନ୍ଧି ଚାଲିବି ଆଉ ଏଟା ପିନ୍ଧିବି, ସେଟା ପିନ୍ଧିବି, ଏଟା ଆଣିଦିବି ସେଟା। ମୋ ସ୍ୱାମୀକି ମୁଁ ବେଶୀ କିଛି ଜିଦି କରେନି, ଯାହା ଆଣିଦିଅନ୍ତି ମୁଁ ଖୁସି ମନରେ ପିନ୍ଧେ। ଆଉ ହେଉଛି ମୋର ଶାଢ଼ୀ ଅଛି, ନାହିଁ କାହିଁକି, ଶାଢ଼ୀ ଅଛି, ମୁଁ ଯେଟା ପାରେ ସେଇଟା ପିନ୍ଧି ପକାଏ। ଆଉ ବାରମ୍ବାର ହେଉଛି, ଆଉ ତା ଛଡ଼ା ହେଉଛି ଆଉ ଗୋଟେ କଥା, ମୋ ସ୍ୱାମୀ ବେଶୀ ଧନୀ ବି ନୁହନ୍ତି ଯେ ଗୋଟେ ଶାଢ଼ୀ ଆଜି ପିନ୍ଧିନି, ପୁଣି କାଲି ସେଟା ଖୋପାଡ଼ି ଦେଇକି ଆଉ ଗୋଟେ ଶାଢ଼ୀ ପିନ୍ଧିବି, ସେମିତି ନାହିଁ। ଭାଇ ଭଉଣୀମାନେ ସମସ୍ତେ, ଗୋଟେ ଶାଢ଼ୀକି 50 ଥର ବି ପିନ୍ଧି ହେବ, କାହିଁକି ନା ଆଜି ଧୋଇକି ଶୁଖେଇଲା ପରେ ସେଇଟା କାଲିକି ତ ନିହାତି ପିନ୍ଧିବ, କାଲି ଧୋଇକି ଶୁଖେଇଲା ପରେ ଆଜି ତା ଦିନକୁ ତ ପିନ୍ଧି ହେବ। ତ ଏମିତି ପିନ୍ଧୁଛି। ଆଉ ହେଉଛି ସବୁ ଭଉଣୀମାନେ ତ ନୀତି ପିନ୍ଧେ ଶାଢ଼ୀ ଆଜି। ଆଉ ସେଇଟାରେ ମୁଁ ଦୁଇ ତିନିଟା ଯେ ମୁଁ ଭିଡ଼ିଓ ବନେଇ ଦିଏ, ସର୍ଟ ଭିଡ଼ିଓ ବନେଇ ଦିଏ, ଛୋଟ ଛୋଟ ମିନି ମିନି ବ୍ଲଗ୍ ଗୁଡ଼ା ବନେଇ ଦିଏ। ତ ସେଇ ଗୋଟେ ଦିଟା ସେଇ ଶାଢ଼ୀରେ ଗୋଟେ ଦିଟା ବ୍ଲଗ୍ ବନେଇଦିଏ, ସେଥିପାଇଁ ସେଇ ଶାଢ଼ୀରେ ଜଣା ପଡ଼େ ଆପଣମାନଙ୍କୁ ନୁହଁ। ତ ବହୁତ ସାରା ଗେଲି ବାପା ଶାଢ଼ୀ ଆଣିଦେଇଛନ୍ତି, ଦାମିକିଆ ବି ଶାଢ଼ୀ ଆଣିଦିଅନ୍ତି। ମୁଁ ତାଙ୍କୁ ତ ଆହୁରି ମନା କରେ, ମୁଁ ଏତେ କ'ଣ ପାଇଁ ଦାମିକିଆ ଶାଢ଼ୀ ଆଣୁଛ? ଆଉ ସେଇ ଯେଉଁ 3000 ଟଙ୍କା, 3500 ଟଙ୍କା ଶାଢ଼ୀ ଆଣିଛ, ମୋ ପାଇଁ ସେଇଟାରେ ଦୁଇ ଖଣ୍ଡ କାନ୍ଧରୁ ଶାଢ଼ୀ ହେବ, ତମେ କାହିଁ ଗୋଟେ ଶାଢ଼ୀ କେତେ, ତମର ତ ଏଇ ନୀତି ଯିବନି। ମୁଁ ତାଙ୍କ କତିରେ ଗାଳି ଶୁଣେ। ଆଉ ଗେଲି ବାପାଙ୍କର ଦୁଇ ଖଣ୍ଡ ସାର୍ଟ ଆଣିଦେଲା ପରେ ତଥାପି ସାର୍ଟଟାକୁ ସେ ପିନ୍ଧୁଛନ୍ତି। ପକେଟଟା ଆଜି ଏଇ ସାର୍ଟଟାକୁ ସାଙ୍ଗମାନେ ଫିଙ୍ଗିଦେବି, ତାପରେ ଗେଲି ବାପା
ପକେଟଟା ଟିକେ ଚିରି
ସେ କେମିତି ପଡୁଛି ନା?
ମତେ ପାଟି କରୁଛୁ।
ଗେଲି ବାପା, ଆଖିରୁ କାହିଁ ପାଣି ଗଳି ପଡୁଥିଲା?
ଆଁ?
କାହିଁ ପାଣି ଗଳି ପଡୁଛି?
ନିଦ ନିଦ ମାଡ଼ୁଛୁ ତ, ରାତିରେ ଉଠିକି ପୁଚକା ତିଆରି କରୁଛୁ।
ଆଉ ମିଛ କୁହନି, ଅଜ ମିଛ କହୁଛ।
ପ୍ରକୃତରେ ସତ କଥା ସାଙ୍ଗମାନେ, ଆପଣମାନେ ତ ଆମ ଘର, ଆମ ଫ୍ୟାମିଲିରେ ଆପଣମାନେ ସମସ୍ତେ ହେଉଛି ମାନେ କ'ଣ କହେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ ଜାଣିବାର ଅଧିକାର ଅଛି ସବୁକିଛି। ପ୍ରକୃତରେ ସତ କଥା ହେଉଛି, ଅର୍ଥ ମଣିଷ କତିରେ ନଥିଲେ ଏଇ ପରିସ୍ଥିତି ପହଞ୍ଚେ। ଆଉ ସେମିତି ଟିକେ ଅର୍ଥ ନାହିଁ କାହିଁକି ଆପଣମାନେ ଜାଣିଥିବେ। ଆମେ ଏବେ ଆଣିଛୁ ହେଉଛି ବୋଲେରୋ ଆଣିଛୁ, 7-8 ମାସ ହେଲା, କିସ୍ତି ପୁରାପୁରି ଭାରି ପଡ଼ିଯାଉଛି। ସେଥିପାଇଁ ଯାହା ବି ହଉ ଟାଇମ୍ ହେଲା ବେଳକୁ ମାସ ଶେଷକୁ କିସ୍ତି ଦେବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଗେଲିଆ ପାଇଁ ଟିକେ ପରିଶ୍ରମ ଭିତରେ ରହିଯାଉଛନ୍ତି, ପଇସା ପତ୍ର ଟିକେ ଖାଞ୍ଚିକି ଚଟ ଚାଲି ଆସିଛି ଆଉ ନା।
ସାର୍ଟ ଆଣି ଦଉନାହାନ୍ତି।
ହଉ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଥିବେ ହେଉଛି ଆମର କି ବାର? ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ କ'ଣ ସବୁ ରୋଷେଇ ହେଇଛି? ଗେଲି ବାପାଙ୍କ ନାଗି ସ୍ପେଶାଲ ହେଇଛି, ମୋ ପାଇଁ କିଛି କଞ୍ଚା ପାଣି ହେଇଛି। ମୋ ପାଇଁ ଏଇଟା ଟିକେ କଞ୍ଚା ପାଣି ଚାଲିବ, ଆଉ ଗେଲି ବାପାଙ୍କ ନାଗି ସ୍ପେଶାଲ ହେଇଛି। ଚାଲନ୍ତୁ କ'ଣ।
ମୁଁ ବି ଆଉ ଆଇଁଷ ଖାଉନି।
ହଁ, କହନା ଆଉ ତୁ। ଆଉ ଗେଲି ବାପା ରୋଷେଇ ଆମର ଗେଲି ବାପା।
ଆପଣ ତ ସାଙ୍ଗମାନେ ଜାଣିଥିବେ, ମୁଁ ତ ଟିକେ ଆଇଁଷ ନହେଲେ ଖାଇପାରିନି। ସସ୍ମିତା ସେ ମୋ ପାଇଁ ପାଣିଆ ଖିଆ ମାଛ, ବିଲାତି ଆଳୁ ଝୋଳ କରିଛନ୍ତି। ଆଉ ଏଇ ପାଣିଖିଆ ମାଛ, ବିଲାତି ଆଳୁ ପଡ଼ିକି ଝୋଳ ପଡ଼ିଛି। ମୁଁ ଟିକେ ଆଇଁଷ ନହେଲେ ତ ସାଙ୍ଗମାନେ ମୁଁ ଖାଇପାରେନି। ମୋ ପାଇଁ ଟିକେ ଯାହା ନା ଟିକେ ଆଇଁଷ କରନ୍ତି, ଯାହା ହଉ, ସେ ଶୁଖୁଆ ହଉ, ମାଛ ପୋଡ଼ା ହଉ, ସେ ଅଣ୍ଡା ହଉ, ମାଛ ହଉ, ଯାହା ହେଲେ ଟିକେ ଆଇଁଷ ମୋର ହବ। ଆଉ ତ ସସ୍ମିତା ଅଛନ୍ତି, ତ କାର୍ତ୍ତିକ ମାସ ଚାଲିଛି, ସସ୍ମିତା ତ ଖାଇବେନି, ତାଙ୍କ ପାଇଁ ଅଲଗା ଜିନିଷ ଆଉ।
ସାଙ୍ଗମାନେ, ମୁଁ ବି ଖାଉନି ଏଥର। ମୋ ମା ବିଶ୍ୱାସ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି କାହିଁକି? ମୁଁ ପଛରେ କହିବି ସେଟା।
କ'ଣ ତୁ ପଛରେ କହିବୁ?
ସେଟା ଖାଆନ୍ତିନି ଆଇଁଷ, ଦେହ ଆହୁରି ଖରାପ ହବ।
ହଁ ନା ନା।
କାର୍ତ୍ତିକ ମାସ ଖାଇଲେ ଦେହ ଖରାପ ହବ।
ନା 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 ନା, ତାର ଗୋଟେ ତ ସାଙ୍ଗମାନେ, ହଠାତ୍ କିନା ଗେଲି ଝିଅର ହଉଛି ହାତରେ ଗୋଟେ ବାହାରି ପଡୁଛି। ସେଟା ଗୋଟେ ଗୁଲ ହେଇକି କୁଣ୍ଡେଇ ହେଲା ଫାଷ୍ଟ, ତାପରେ ଚେକଡ଼ା ଟାଇପର ହେଇଯାଇଛି। ଜାଣି ହଉନି ସେଟା କ'ଣ ହେଇଛି। ଆମେ ଭାବୁଛୁ ଯାଦୁ ମାଦୁ ହେଇଛି ବୋଧେ, ଡକ୍ଟର କତିକି ଯିବା। ଗୋଟେ ଛୋଟିଆଟେ ହେଇଛି, ଟିକେ ମେଲି ମେଲି ସେଟା ଯାଉଛି, କୁଣ୍ଡେଇ ହଉଛି, ବୋଧେ ଯାଦୁ ହେଇଛି। ଆଇଁଷ ମାଇଁଷ ସେଟା ଖାଆନ୍ତିନି।
ଲୁଣି ମାଛ ଖାଇନେ ସେଟା ଆହୁରି ବେଶୀ ଖାଇବ।
ହଁ, ଆଉ ସେଥିପାଇଁ ହଉଛି ଗେଲି ଝିଅ କହୁଛି ଆଉ।
ସେଇଥିପାଇଁ ଖାଇବନି ନା?
ହଁ, ସେ କହୁଛି ଖାଇବନି ନା। ମୁଁ କହିଲି ଖାଇଦେ, ଡକ୍ଟର କତିକି ଗଲେ ଆଉ ତୁ ଖାଇବୁନି, ସେଥିପାଇଁ। ତ ସାଙ୍ଗମାନେ, ଆମର ରୋଷେଇ ଆଜି କ'ଣ ହେଇଛି ଦେଖନ୍ତୁ। ଆଜି ଗେଲିଆପାଙ୍କ ନାଗି ସ୍ପେଶାଲ ହେଇଛି। ଏଇଟା ଦେଖିପାରୁଥିବେ, ହେଇ ଗେଲିଆପାଙ୍କର।
ମୁଁ ଦେଖେଇଛି।
ଦେଖେଇଛୁ, ଦେଖେଇଛ ନା? ହଉ, ଗେଲିଆପାଙ୍କ ନାଗି ସ୍ପେଶାଲ ହେଇଛି। ଆଉ ହେଇଛି ଆମର କୋବି ଖଡରା ହେଇଛି, ସାଧା ହେଇଛି, ଆଉ ଆଳୁ ଚଟୁଣି। ତ ଆପଣମାନେ ଘରେ ସବୁ ଆଜି ରୋଷେଇ କ'ଣ ହେଇଛି ନିହାତି କମେଣ୍ଟରେ ଲେଖିବେ।
ଆଉ ତୁମର ଗୋଟେ ଝୋଳ କଲନି, ଆଳୁ ବାଇଗଣ ବିଲାତି ପକେଇ ଝୋଳ କଲନି।
ତମେ ଖାଇଦେଲେ ମୋର ପେଟ ପୁରିଯିବ।
ହଉ, ଠିକ ଅଛି। ହଉ, ମୋ ଭାତ ଲୁଣ ଦିଅ।
ଗେଲିଆପା, ଲୁଣ ନ ଖାଇଲେ ତମ ଭାତରେ ହବନି?
ମତେ ମିଠା ଲାଗିବନି ଲୁଣ ନ ପକେଇଲେ।
ହେଁ?
ମିଠା ଲାଗିବନି।
ତ ହଉଛି ସାଙ୍ଗମାନେ, ମୁଁ କେବେ ଲୁଣ ଖାଇନି, ମୁଁ ଖାଲି ପଖାଳରେ ଲୁଣ ଖାଇବି। ଆଉ
କାରଣ ମୁଁ କିନ୍ତୁ ଭାତ ଖାଇ ସାଙ୍ଗମାନେ ଲୁଣ ପକେଇକି, କାହିଁକିନା ମୁଁ ଚିକେନରେ ଲୁଣ ପକେଇକି ଖାଏ।
ଆଉ ହଉଛି ମୋର ହଉଛି ମୁଁ ପଖାଳ ଖାଇବି, ଗରମ ଭାତ ଖାଇବିନି। ମତେ ଗରମ ଭାତରେ ଭଲ ଲାଗେନି, ଖାଲି ଲୁଣିଆ ଲୁଣିଆ ଲାଗିବ।
ହଁ ନା?
ହଁ।
ନଙ୍କୁ।
ଦିଅ। ତ ଗେଲି ଆପଣଙ୍କୁ ବଡ଼ ଭୋକ ଲାଗିଲାଣି। ଗେଲି ବାପା, ଆଜି ତମର ସ୍ପେଶାଲଟା ଖାଇକି କହିଲେ କେମିତି ହେଇଛି। ଆଉ ଟିକେ ନିରାମିଷ ତରକାରୀ ନିଅ।
ତାକୁ ଦିଅନି।
ନା, ସେଟା ଖାଇ ଖାଲି ଆଇଁଷ ଖାଇବ।
ବନ୍ଧାକୋବି ଘାଣ୍ଟ କରିଦେଲନି।
ବନ୍ଧାକୋବି ଘାଣ୍ଟ।
ଘାଣ୍ଟ ଆଉ ଭଲ ଲାଗୁନି।
ଆଜି ଘର ସାଙ୍ଗମାନେ, ଆଜି ଘର ଦ୍ୱାର ଟିକେ ଲିପା କରିଥିଲି ନା, ସେଥିପାଇଁ।
ଥାଉ ଲୋ, ମୁଁ ଏତେ
ଆଉ ଘର ଦ୍ୱାର ପୋଛାପୋଛି ସାଙ୍ଗମାନେ କରିଥିଲି, ଆଉ ସେଥିପାଇଁ ହେଉଛି ଟିକେ ଟାଇମ୍ ହେଲାନି। ଛଟାପଟ ଟିକେ ରାନ୍ଧି ଦେଇକି, ଆଉ ଗେଲି ଝିଅ ବି ଟିକେ ମୋତେ ସାହାଯ୍ୟ କରିଛି, କଟାକଟି ଟିକେ କରିଦେଲା ଆଉ ଟିକେ ବଟା ବଟି ସାହାଯ୍ୟ କଲା। ମୁଁ ଚଟପଟ ରାନ୍ଧିକି ଟିକେ ଲିପାଲିପି କରିଥିଲି। ଏବେ ତ ଆସିଲାଣି ଆର ମାସ ମାର୍ଗଶିର ମାସ, ସେଥିପାଇଁ ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ପଡ଼ିବ। ଆଉ ଲିପା ପୋଛା ଏବେ ଦିନ ଆସିଗଲା, ଆଉ ସେଥିପାଇଁ ଟିକେ ପିଣ୍ଡା ଭଣ୍ଡ ଟିକେ ଲିପୁଥିଲି। ଆଉ ସେଥିପାଇଁ ଟିକେ ଆଜି ଘାଣ୍ଟ ମାଣ୍ଟ ଟିକେ ଏମିତି ହେଲେ ଖାଇଦେବି। ଆଉ ସ୍ତ୍ରୀ ଲୋକମାନେ ଖାଲି ସମୁଖ ଲାଗି ଆଇଁଷ ରାନ୍ଧିବ, ଆଉ ହେଉଛି ନିଜ ଲାଗି ଏତେ ପ୍ରକାର ରାନ୍ଧିବି। ସେଥିପାଇଁ ମୋର ଟିକେ ଯାହା ହେଲେ ବି ମୁଁ ଖାଇଦେବି, ମୋର ସେମିତି କିଛି ନାହିଁ। ମୁଁ ବିଲାତି ଗୋଟେ ହେଲେ ଚକଟିକି ବି ଖାଇଦେବି, ସେମିତି ମୋର ଧତବ ନାହିଁ ଏଟା ହେଲେ ଖାଇ ହେଇଥାନ୍ତା, ସେଟା ହେଲେ ହେଇନଥାନ୍ତା ତରକାରୀ ପ୍ରତି, ସେମିତି କିଛି ନାହିଁ। ଆଉ ହେଉଛି ଗେଲେ, ଆଜି କେମିତି ଟେଷ୍ଟ ଲାଗୁଛି ତୁମର ସ୍ପେଶାଲ ନା?
ହଁ।
ହେଁ?
ହଁ।
କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ହେଁ, ମୁସ୍କିଲ ଲାଗୁଛି। ଆଉ ଗେଲି ଝିଅ ଖାଉନୁ କୁ?
ସେ ପା ଖାଇବନି ଲୋ।
ହଁ, ନା ନା, ଗେଲି ଝିଅ ଖାଉନୁ ତୁ? ଏଇ ତା ତାଟିଆ ବସିଛି।
ନା ଲୋ, ଖାଉନି।
ଖାଉନୁ? ଆଉ ଲୋ ମା।
ଖାଉଲୋ ମା ତୁ।
ତ ସାଙ୍ଗମାନଙ୍କୁ ଡାକିବନି ଆଜି?
ନିହାତି ଡାକିବା ନା।
କାଇଁ, ମୁଁ ତ ପ୍ରତ୍ୟେକ ଦିନ କହୁଛି ସାଙ୍ଗମାନେ ଆଜି ବଢିଆ ତରକାରୀ ହେଇଛି, ଆସନ୍ତୁ ସାଙ୍ଗ।
ବଢିଆ ତରକାରୀ ହେଇଛି, ପାଣିଖିଆ ମାଛ ଝୋଳ, ଆଳୁ ପଡି ବିଲାତି ପଡି ଝୋଳ ହେଇଛି।
ଆଚ୍ଛା।
ସାଙ୍ଗମାନେ କମେଣ୍ଟ ଲେଖିଥିଲେ ଯେ ପାଣି ମାଛ আমার ଫେଭରେଟ୍।
ହଁ, ତ ସାଙ୍ଗମାନେ ଆସନ୍ତୁ, ଗେଲିଆପାଙ୍କ ସହିତ ବସିକି ସମସ୍ତେ ଖାଇବେ। ଗେଲିଆପା ଆଜି ସମସ୍ତଙ୍କୁ ଦେବେ, ଆଉ ଯେଉଁମାନେ ଆସିବେ କଦଳୀ ତାଙ୍କୁ ତ ଖାଇବା ପାଇଁ ଦେବେ, ଫେଣେ ଲେଖା ଘରକୁ ଦେବେ, ଆଉ ଆଡ୍ରେସ୍ ଦେବେ, ପଠେଇ ଦେବେ। ଆଉ ତ ହଉ ସାଙ୍ଗମାନେ, ଗେଲିଆପା ପାଇଁ ଆଜି ବେଶକା ଟିକେ କମେଣ୍ଟ ଲେଖିଦେବେ, ଆଉ ଗେଲିଆପା ଢେର ସାରା ଭଲ ପାଇବା ଦେବେ।
ସେ ନିଜରାଣୀ ଭଉଣୀ ଆସୁନାହାନ୍ତି।
ଏଇ ନିଜରାଣୀ ଭଉଣୀ ଆସ, ଗେଲିଆପା ଡାକେ, ତମ ଭାଇ ଡାକିଲେଣି।
ପଇସା ପଠେଇଦବା।
ଏଇ ପଇସା ପଠେଇଦେବେ।
ଆସିବ ଯଦି କୁହ, ଆମେ ପଇସା ପଠେଇଦବା, ହେଲା।
ହଉ ସାଙ୍ଗ, ମା ମୁଣ୍ଡରେ ଟିକେ ଲୁଗାଟା ଦେଇଦେଲୁ, ଅଇଁଠା ହାତ।
ବହୁ
ହଉ ସାଙ୍ଗମାନେ, ଆଉ ହେଉଛି ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ, ଟାଟା।
Night, tata. Good night.